ମୁଁ ହେଉଛି ହରେକୃଷ୍ଣ ପଣ୍ଡା ପୁଅ, ବାଞ୍ଛାନିଧି ପଣ୍ଡା ସାନ ପୁଅ।
କ'ଣ ହେଇଛି ଘଟଣା?
କ'ଣ ହେଇଛି, ବାପା ଥିଲାବେଳେ ସିଏ ଆମର ଗୋଟେ ଜମିକୁ ହିଡ଼ ଥିଲା, ସେଇ ହିଡ଼ର ପାତସାୟା ଯିବା ପାଇଁ ରାସ୍ତା ମାଗିଲେ। କହିଲେ ଆମେ ତାଙ୍କ ରାସ୍ତା ନଥିଲା, ତାଙ୍କ ଗାଁକୁ ରାସ୍ତା ନଥିଲା। ସେ କହିଲେ ହେଉଛି ଆମେ ଗୋଟେ ଟିକେ ରାସ୍ତାଟା ହିଡ଼ଟା ଟିକେ ଓସାର କରିକି ଆମେ ଟିକେ ଯିବା ଆସିବା କରିବୁ, ଆମେ ନନା ଟିକେ ରାସ୍ତା ଆମକୁ ଦିଅ, ତୁମ ବିଲ ପାଖରୁ ଟିକେ ଆମେ ହିଡ଼ଟା ଟିକେ ଓସାର କରିକି ଯିମୁ, ଆଉ ଚଲାଚଲି କରିକି ଯିମୁ, ଆମର ଆଉ କ'ଣ ଦରକାର। ଏହା କହିକି ସେ ରାସ୍ତାଟା ନେଲେ। ବାପା କହିଲେ ହଉ ଦେ ଚଲାଚଲି କରିବ, ମାନେ ଟିକେ ଓସାର କରିକି ନିଅ ଆଉ କ'ଣ। ଏହା କହି ସେଠି ଗୋଟେ ହିଡ଼ ଥିଲା, ସେ ଓସାର କରି ସେଇ ହିଡ଼ ଉପରେ ରାସ୍ତାଟା ନେଲେ। ସେଟା ରାସ୍ତା ନେଇ ସାରିଲା ପରେ ତାପରେ କିଛି ଦିନ ଏଇ ରଙ୍ଗ ଗଲା ପରେ ତାପରେ ହେଉଛି ସିଏ ହେଉଛି ତାଙ୍କୁ କ'ଣ କଲେ ନା ମରମ ପକାଇଦେଲେ। ହେଲା ମହରମ ସେ ମାଟିଟା ଧୋଇ ଯାଉଛି, ଇଏ କରୁଛି ସେ କରୁଛି, ଆଉ ଆମେ ଟିକେ ମହରମ ପକାଉଛୁ, କାଦୁଅ କାଦୁଅ। ସେ ପାତସାୟା ଲୋକ, ପାତସାୟା ଲୋକ ସବୁ ମଲମ ପକେଇ କହିଲେ ଏଠି କାଦୁଅ ହେଉଛି, ଆମେ ଟିକେ ମହରମ ପକେଇନୁ। ସେଥର ଗଲା, ସେଥର ଯାଇ କିଛି ଦିନ ପୁଣି ଚାଲିଗଲା ଏମିତି। ପୁଣି ତାକୁ ଦେଖିଲା ବେଳକୁ କଂକ୍ରିଟ୍ କୋଉଦିନ କରିଦେଲେଣି। ମୁଁ ଅବଶ୍ୟ ସେତେବେଳେ ହାଇଦ୍ରାବାଦ ଥିଲି। ତାପରେ ଯେତେ କଂକ୍ରିଟ୍ କରିସାରିଲା ପରେ ପୁଣି କିଛି ଦିନ ପରେ ତାପରେ ଇଲେକ୍ଟ୍ରିକ୍ ଖୁଣ୍ଟ ବି ପକେଇଲା। ଆମେ ଯାଇ କମ୍ପ୍ଲେନ୍ କଲୁ, ଇଲେକ୍ଟ୍ରିକ୍ ଖୁଣ୍ଟ କାହିଁ ଆମ ବିଲ ମାନ ପକେଇକି ନେଉଛ। ସେତେବେଳେ କମ୍ପ୍ଲେନ୍, ସେତେବେଳେ ଶୁଣିଲେ ନାହିଁ।
ଯେତେବେଳେ ସେ ରାସ୍ତା ଉପରେ ମାନେ କନଷ୍ଟ୍ରକ୍ସନ କାମ ହେଲା, ଆପଣ ବିରୋଧ କରିନାହାନ୍ତି?
ହଁ, କାମ ବିରୋଧ କରୁଛୁ, କାହିଁକି ତୁମେ ଏଇଟା ହେଉଛି ସବୁ କରୁଛ। ସେ ଶୁଣିଲେ ନାହିଁ। ଆଉ ତାପରେ ଯେତେବେଳେ ଆମର କେହି ନଥିବେ, ଆମ ଘର ପାଖର ଲୋକ ନଥିବେ କି ଆମ ଘର ଲୋକ କେହି ନଥିବେ, ସେତିକା ବେଳେ ତାଙ୍କର କାମ ସବୁ ଷ୍ଟାର୍ଟିଂ ହେବ। ରାତି ଅଧ ଦିନ ଖରାବେଳେ କେତେ କେହି ଉପସ୍ଥିତ ନଥିବେ, ଏଇ ସମୟରେ ହେଉଛି ଚଲେଇଛନ୍ତି କାମ ସବୁ।
ଏବେ କ'ଣ ଘଟଣା ହେଇଛି?
ଏବେ ହେଉଛି ସେ ରାସ୍ତାକୁ ହେଉଛି ଯେତେ ଇଏ ଇଟା ସବୁ ବିଛାବିଛି କଲେ। ଇଟା ବିଛାବିଛି କଲା ପରେ ଆମେ କହିଲୁ ନା, ଆମର ରାସ୍ତା ଓସାର କରନି, ଯେଉଁ ଇଏର ତୁମେ ନେଇଥିଲ ଚାଲିବା ପାଇଁ ରାସ୍ତା, ତୁମେ ଚାଲିବା ପାଇଁ ରାସ୍ତା ନିଅ। ତୁମେ ସେ ରାସ୍ତା ଆମର ଜମିବାଡ଼ି କମ୍, ଆମର ଭାଇ ଜମି ପାଇଁ ଗଣ ନେଇକି ଆମେ ଜମି ଏତେ ଜମି ଦେଇପାରିବୁନି। ଏହା କହିକି ଆମେ ଅବରୋଧ କରୁଛୁ, କାଟିଛୁ। ଆଉ କାଟିଲା ପରେ ତାପରେ ଖୁଣ୍ଟ ପୋତିନୁ, ଖୁଣ୍ଟ ପୋତି ପୋତି ତାପରେ ହେଉଛି ଇଏ ତ ବନ୍ଦ ହେଇଛି। ସେମାନେ ରାସ୍ତା କରିଛନ୍ତି, ଜୋର ଜବରଦସ୍ତି କରିକି ରାସ୍ତା କରିଦେଇଛନ୍ତି। ଆଉ କ'ଣ, ସେ ରାସ୍ତାକୁ ଅବରୋଧ କଲୁ। ତାଙ୍କ ଗାଁ ଲୋକ ସବୁ ଆସିକି ପହଞ୍ଚିଲେ। ଗାଁ ଲୋକ ଆସିକି ପହଞ୍ଚିକି ସବୁ ଉପୁଡ଼ା ଉପୁଡ଼ି କରିଦେଇକି ତାଙ୍କର ସିମେଣ୍ଟ ବାଲି ଆଣିକି ଢଳେଇ କରିକି ସବୁ ଇଏ କରିକି ଆମ ନାଁରେ କମ୍ପ୍ଲେନ୍ କରିଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଜାଗାଟା ଆମକୁ ଦିଆଯାଉ। ଆମେ ହେଉଛି ସେମାନେ ଅନ୍ୟ ଗାଁରେ ରାସ୍ତା କରନ୍ତୁ। ତାଙ୍କ ରାସ୍ତା ଦେଖାଉଥିଲେ ସେପଟ ରାସ୍ତା କଲା, ଆମ ରାସ୍ତା ତିଆରି ହେଇଗଲେ ଆମେ ଆମ ରାସ୍ତା ଆମେ ଛାଡ଼ିଦେମୁ, ଆମେ ଚାଲିମୁ ସେପଟର। ଆମର ଏଟା ଖାଲି ଗୋଟେ ଚାଲିତି ରାସ୍ତା କହୁଥିଲେ, ସେଇ ସେ ଚାଲନ୍ତି ରାସ୍ତା ଦେଇ ରଖିବେ, ସେଇ ହିଡ଼ ଟାଇପ୍ର ରଖିବେ, ନହେଲେ ଆମ ଜାଗାକୁ ଆମକୁ ଫେରେଇଦିଅ।
ମୋ ନାଁ ଶୁକଦେବ ପଣ୍ଡା।
କ'ଣ ହେଇଛି ଘଟଣା?
ଘଟଣା ହେଲା ଆଜ୍ଞା, 2400 2504, 2505 ଦୁଇଟାଯାକ ଆମର ପ୍ଲଟ୍। ସେଟା ଆଜ୍ଞା ବାଘୁରୀ ମୌଜାର ସେ ଜମି। ଆମର ତ ଏଇଟା ପୈତୃକ ସମ୍ପତ୍ତି, ବହୁତ ଦିନ ହେଲା। ଶୁଣନ୍ତୁ, ସେ ଜୋର ଜବରଦସ୍ତ କ'ଣ ଗୋଟେ ରାସ୍ତା କରିଛନ୍ତି, ଝମିଲା ହେଲା। କାଲି ବି ସେ ପୁଣି ସେ ରାସ୍ତାକୁ କଂକ୍ରିଟ୍ କରିଦେଇଛନ୍ତି। ମୋ ଜାଗାକୁ ନେଇକି ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସେଠି ଆପଣଙ୍କର ବଚନ ପ୍ରଧାନ, ଟୁକୁ ପ୍ରଧାନ, ଆଉ ଆପଣଙ୍କର ସେପଟେ ସେ ଯଦୁଆ ମହାନ୍ତି, ଏଇମାନେ ଜୋର ଜବରଦସ୍ତ କରିକି, ଯଦୁଆ ବିଶ୍ୱାଳ ଜୋର ଜବରଦସ୍ତ କରିକି ରାସ୍ତା କରିକି ନେଉଛନ୍ତି। ଆଉ କିନ୍ତୁ ମୋ ପ୍ରଥମରୁ ମୋ ଜମି ଅଛି, କିନ୍ତୁ ସେ ଅନ୍ୟମାନଙ୍କ ଜମି ମୋ ଜମିକି ଦେଖେଇକି ବିକ୍ରି କରୁଛନ୍ତି। ଆଉ ଯେହେତୁ ଆମେ ଏତେ ଦିନ ହେଲା କମ୍ପ୍ଲେନ୍ କରିପାରିନଥିଲୁ, ଯେତେବେଳେ ବି କମ୍ପ୍ଲେନ୍ କରୁଛୁ ଜୋର ଜବରଦସ୍ତ କରିକି ଆମ ସହିତ ମେନ୍ ରାଜନୀତି ପ୍ରେସର ଗୋଟେ ଅଛି ତାଙ୍କର ସେପଟେ। କାଲି ସେ ଯେଉଁ ରାସ୍ତା କରୁଛନ୍ତି, ରାକେଶ ପଣ୍ଡା, ମଣ୍ଟି, ସେମାନେ ଠିଆ ହେଇକି ଯେ ତାଙ୍କର ଗୋଟେ ପ୍ରଭାବ, ଯେହେତୁ ତାଙ୍କ ବଳର। ଆଉ ସେମାନେ ବି କହିଛନ୍ତି ଯେ ଆମେ ଠିଆ ହେଇଛୁ, ତମେ ରାସ୍ତା କର, ତମର କିଏ କ'ଣ କରିବ ଦେଖିବା। ଆମେ ଆଜ୍ଞା ଗରିବ ଲୋକ, ଆମେ ଶୁଣୁ, ଆମେ ତାଙ୍କ ସହିତ ଝଗଡ଼ା ଝାଣ୍ଟି କରିପାରୁନୁ। ସେ କରିପାରୁନୁ ବୋଲି ତ ଏତେ ଦିନ ହେଲା ପଡ଼ିକି ରହିଛି। କିନ୍ତୁ ଆମେ ଏତିକି ମୁଁ ବର୍ତ୍ତମାନ ମାନେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, କେମିତି ଆମକୁ ଆମ ଜମିଟାକୁ ଆମକୁ ତାଙ୍କ କବଳରୁ ରକ୍ଷା କରନ୍ତୁ। ବିରୋଧ କରିଛି, ଅଫିସିଆଲି ଆମେ ବିରୋଧ କରିପାରୁନାହୁଁ। ଆମେ ତ ଖଟି ଖାଇନା କାମ ଦାମର ଲୋକ, ସବୁବେଳେ କାମ ବାହାରକୁ ଯାଉଛୁ କାମ କରତେ। ଆମ ବାହାରକୁ ଯିବା ଅବସ୍ଥାରେ ବାଙ୍ଗଲୋର ଆମେ ବାହାରେ କାମ କରୁଛୁ, ବାହାରକୁ ଯିବା ଅବସ୍ଥାରେ ସେମାନେ କାମ କରିନେଇଛନ୍ତି, ଆଉ ଆସିଲା ବେଳକୁ କାମ ତ ଏଇଭଳିଆ କରିନେଇଛନ୍ତି, ଆଉ କରିବୁ କ'ଣ?
ଆମେ ଚାହୁଁଛୁ ମାନେ ପ୍ରଶାସନକୁ କେମିତି, ତହସିଲଦାରଙ୍କୁ କହୁଛୁ, ଆମ ଜାଗାକୁ ଡିମାର୍କେସନ୍ କରିକି ଆମକୁ ଟିକେ ଦିଅନ୍ତୁ, ଏତିକି ଆମର ରିକ୍ୱେଷ୍ଟ।